ବଲାଙ୍ଗୀର ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ ଠିକାଦାରଙ୍କ ବିବାଦ ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ସାମ୍ବାଦିକ ଭବନଠାରେ କେତେଜଣ ସି-କ୍ଲାସ ଠିକାଦାର ଖବରଦାତା ସମ୍ମିଳନୀ ଡାକିଥିଲେ। ସେମାନେ କହିଥିଲେ, 21 ତାରିଖର ଠିକାଦାର ଯନ୍ତ୍ରୀ ବିବାଦ ନକାରାତ୍ମକ ପରିବେଶ ସୃଷ୍ଟି କରିଛି। ଯେଉଁ ପୂର୍ତ୍ତ ଯନ୍ତ୍ରୀ ଓ ଅଫିସ ଷ୍ଟାଫ୍ ବଲାଙ୍ଗୀରର ଠିକାଦାରଙ୍କ ସ୍ୱାର୍ଥ ଓ ବିକାଶ ପାଇଁ ଦିନରାତି କାମ କରୁଥିଲେ, ଗତ 5 ଦିନ ହେଲା ସେମାନଙ୍କ କାମ ଶିଥିଳ ହୋଇଯାଇଛି। ଯନ୍ତ୍ରୀ ଠିକାଦାରଙ୍କ ବିବାଦ ପ୍ରଭାବ ପରୋକ୍ଷ ଭାବେ ଠିକାଦାରଙ୍କ ଉପରେ ପଡୁଛି। ଆଗକୁ ମାର୍ଚ୍ଚ ମାସ ଆସୁଛି, 3ରୁ 400 ଠିକାଦାର ବିଲ୍ ପାଇବେ ବୋଲି ଆଶା ରଖିଛନ୍ତି। ତେବେ ଅଫିସ କାମ ଶିଥିଳ ହୋଇଗଲେ ଠିକାଦାରମାନେ ବହୁତ ହଇରାଣ ହେବେ। ଯନ୍ତ୍ରୀ ଠିକାଦାରଙ୍କ ଭିତରେ ସେଭଳି କିଛି ବିବାଦ ଆଉ ନାହିଁ। ଠିକାଦାରମାନେ ପୂର୍ତ୍ତ ବିଭାଗ ଅଫିସ ଷ୍ଟାଫଙ୍କ ସହ ସବୁବେଳେ ରହିଛନ୍ତି ଏବଂ ଏହା ଜଣାଇବାକୁ ଖବରଦାତା ସମ୍ମିଳନୀ କରିଥିବା ଠିକାଦାର ଅମିତ ମହାନ୍ତି ଓ ଗୁଞ୍ଜ ଖାନ କହିଥିଲେ। ଅଧୀକ୍ଷଣ ଯନ୍ତ୍ରୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରିଥିବା ଠିକାଦାର ପ୍ରେମ ରଞ୍ଜନ ପାଣିଗ୍ରାହୀ କହିଥିଲେ।
ଏଇ ସାମ୍ବାଦିକ ସମ୍ମିଳନୀ ଡାକବାର ମୁଖ୍ୟ ଆମର ଏଜେଣ୍ଡା ହେଲା ଯେ ଆମେ ବିଗତ ଯେନ୍ 4 ଦିନ ତଳେ କିଛି ପ୍ରୋବ୍ଲେମ୍ ହେଇଥିଲା, ଥାନାରେ ଇସ୍ୟୁ ହେଇଥିଲା, ଇଭେନ୍ ମିଡ଼ିଆରେ ବାହାରିଥିଲା। ଆମେ ସେଟାକେ ଆମେ ଗୋଟେ ବହୁତ ଅନଫର୍ଚୁନେଟ୍ ଥିଲା ଆଉ ସେଟା ତାର ସମାଧାନ ହେଇ ସାରିଲାନ। ତ ତାର ପ୍ରଭାବରେ ମାନେ ଯେନ୍ତା ଆମର ଗୋଟେ R&B office ଯିଏକି ଦିନ ରାତ କାମ କରୁଥିଲା, ଲାଷ୍ଟ 2 ମାସ ହେଲା, ତ ଆମେ ଫିଲ୍ କଲୁ ଠିକାଦାର ମାନେ ସବୁ ଯେ 5 ଦିନ ହେଲାନ ମାନେ କାମ ମାନେ ବହୁତ ସ୍ଲୋ ହେଇଯାଇଛେ। ଆଉ ସେଥିର୍ଲାଗି ବୋଲିକିରି ଆମକୁ ମେ ବି ପରେ ମାର୍ଚ୍ଚ ମାସ ଯେହେତୁ ଆସିଲାନ, ଠିକାଦାର ମାନଙ୍କର ମେନ୍ ମାସଟା, ଆଉ ପରେ ଆମକୁ ଅସୁବିଧା ନାଇଁ ହଉ ବୋଲିକିରି ଆମେ ଆପଣମାନଙ୍କର ସାମ୍ବାଦିକ ସାର୍ ମାନଙ୍କର ମାନେ ଥ୍ରୁରୁ ଆମେ ଅଫିସକେ ଟିକେ ଜଣାବାକେ ଚାହୁଁଛୁ ଯେ ଆମେ ଯେନ୍ତା ଆଗରୁ ସବୁବେଳେ ଥିଲୁ ଭଲ ହେଇକିରି ଆରୁ ମାନେ ସେନ୍ତା ଆମର କାମ ବି ହଉ ଆର୍ ଯେତେ ଜଲ୍ଦି ହଉ ଆମର ସବୁ କାଗଜପତ୍ର ହଉ। ଦେଖୁନ୍, ସେ ଯେନ୍ କେସ୍ଟା ହେଇଥିଲା, ଫାର୍ଷ୍ଟ କଥା ତ ଆମର କଣ୍ଟ୍ରାକ୍ଟର ୟୁନିୟନ କିଛି ସେନିକେ ନେଇ ଯାଇଥି କେସ୍ରେ ନେଇକିରି, ସେଟା ଗୋଟେ ମାନେ ଜଣଙ୍କର ପର୍ସନାଲ ଏଜେଣ୍ଡା ବାଗିର ହେଇଥିଲା ଜିନିଷଟା, ଆଉ ସେଟା ପଛକେ ଆଗ୍ରାଭେଟ୍ କରିଗଲା, ଅଲଗା ଲାଇନ୍କେ ଗଲା। ଯେହେତୁ କାଣା ହେଇସି ଆଜ୍ଞା, ଗୋଟେ ଆମର ଯେହେତୁ ଆମର ସମସ୍ତେ ଭାଇ ଦାଦା ମାନେ ସବୁ ପାଖର ପାଖର ଲୋକମାନେ ସବୁ ଏକା, କାହାକେ ଟିକେ ଅସୁବିଧା ହେଲେ ସମସ୍ତେ ବାହାରବାକେ ବାଧ୍ୟ ହେସନ୍ ଏକା। ତ ହେନ୍ତାକି ଯାଇଥିଲା ସେଟା। ବର୍ତ୍ତମାନ ସେ ଷ୍ଟେଜ୍ ପାର ହେଇକିରି ସେଟା ସମାଧାନ ହେଇ ସାରିଲାନ। ଅଲ୍ ଦୋ ଟିକେ ବୋଧେ ଲେଟ୍ରେ ଏମାନେ ରିଆକ୍ଟ କଲେ, ସେଥିରେ ସେ କେସ୍ଟା ବୋଧେ କୋର୍ଟକେ ପଳେଇଗଲା, ଏଜ୍ ପର୍ ମୋର ଯାହା ନଲେଜ ଅଛି ଆଜ୍ଞା।
ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଯାହା ବିବାଦ ହୋଇଥିଲା ତାର ମୀମାଂସା ହୋଇଯାଇଛି। ଆଗକୁ ପୂର୍ବ ଅଫିସ ଠିକ୍ ଯେଭଳି ଚାଲିବ ସେହି ଉଦ୍ୟମ ହେଉଛି ବୋଲି କହିଥିଲେ। ଖବରଦାତାଙ୍କ ପ୍ରଶ୍ନର ଉତ୍ତରରେ ଠିକାଦାରମାନେ କହିଥିଲେ, ଏସବୁ ବିଷୟରେ ଅଧିକ ଚର୍ଚ୍ଚା କି ଖବର ନ କରିବା ଭଲ। ଠିକାଦାରମାନେ କହିଥିଲେ, ଯନ୍ତ୍ରୀ ଠିକାଦାର ବିବାଦ ଏକ ପ୍ରକାର ଭୁଲ ବୁଝାମଣାରୁ ହୋଇଯାଇଥିଲା। ଯନ୍ତ୍ରୀ ଜିଲ୍ଲା ବାହାରର ଠିକାଦାରଙ୍କୁ କାମ ଦେଉଛନ୍ତି ବୋଲି ଯେଉଁ ଅଭିଯୋଗ କରିଥିଲେ, ସେ ବିଷୟରେ ମଧ୍ୟ ଆଉ ଅଧିକ ଆଲୋଚନା କରିବାକୁ ଠିକାଦାରମାନେ ମନା କରିଥିଲେ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।